ରାଜଧାନୀରେ ହକି ଫିଭର। ହକି ବିଶ୍ବକପକୁ ନେଇ ଭୁବନେଶ୍ବରର ବିଭିନ୍ନ ଓ୍ବାର୍ଡରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ। 45 ନମ୍ବର ଓ୍ବାର୍ଡ କଳ୍ପନା ପାର୍କରେ ସ୍ବତନ୍ତ୍ର ଆୟୋଜନ କରିଥିଲେ କର୍ପୋରେଟର ଅମରେଶ ଜେନା। କର୍ପୋରେଟର ତାଙ୍କ ସମର୍ଥକଙ୍କ ସହିତ ମଶାଲ ମାର୍ଚ୍ଚ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମେୟର ସୁଲୋଚନା ଦାସ ଏବଂ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ଡମି ହକି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି। ହକିକୁ ନେଇ ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା ସଂଘ ଏବଂ ୱାର୍ଡ ବାସିନ୍ଦାଙ୍କର ବିଭିନ୍ନ ପ୍ରକାରର ଝୋଟି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। କୃତି ପ୍ରତିଯୋଗୀମାନଙ୍କୁ ସିଲ୍ ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଯେଉଁ ଦ୍ୱିତୀୟବାର ଓଡ଼ିଶାରେ ବିଶ୍ୱକପ୍ ହକି ଏଇଟା ଆୟୋଜନ କରିଛନ୍ତି, ଆମ ୱାର୍ଡ଼ ସେଇ ଉତ୍ସବ ମନାଉଛି। ଯାହା ହଉ, ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଗୋଟେ ବିଶ୍ୱ ହକି କପ୍, ଯାହା ବହୁତ ଦେଶ ବି ଚାହାନ୍ତି ଯେ ତାଙ୍କ ଗର୍ବ ଗୌରବକୁ ଆଣିବାକୁ, ବିଶ୍ୱକପ୍ କରିବାକୁ, ଓଡ଼ିଶା ପରିକା ରାଜ୍ୟ କରୁଛି। ସେଥିପାଇଁ ଆମେ ସମସ୍ତେ ଯେ ଭୁବନେଶ୍ୱର ସମସ୍ତଙ୍କ ୱାର୍ଡ଼, କେବଳ ମୋ ୱାର୍ଡ଼ ନୁହଁ, ସମସ୍ତଙ୍କ ୱାର୍ଡ଼ ସମସ୍ତେ ଏହାକୁ ଉତ୍ସବ ପରିକା ପାଳନ କରୁଛୁ।
ବହୁତ ବଡ଼ ଆକାରରେ କାର୍ଯ୍ୟକ୍ରମ ହେଉଛି। ଅତି ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ୍ କରାହେଇଛି। ଆଉ ଏଇ ଯେଉଁ ରଙ୍ଗୋଲି କମ୍ପିଟିସନ୍, ତା ଦେହରେ ଡ୍ରଇଂ କମ୍ପିଟିସନ୍, ମ୍ୟୁଜିକାଲ ଚେୟାର, ଏଗୁଡ଼ା ମିଶାଇକି ସମସ୍ତଙ୍କୁ ଗୁଡ଼ା ସମ୍ମିଳିତ କରାଯାଇଛି। ଅତି ଖୁସି ଲାଗୁଛି, ବାତାବରଣଟା ବହୁତ ଫେଷ୍ଟିଭ୍ ଅଛି।
ହକିର ମାହୋଲ ସୃଷ୍ଟି କରିବା ପାଇଁ ପୁରା 67 ୱାର୍ଡରେ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ଦେଖନ୍ତୁ, 45 ମାନେ ନମ୍ବର ୱାର୍ଡର କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସମସ୍ତେ ତ ଅନୁକରଣ କରିବାକୁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡ କରିବେ, ତେଣୁ ପୁରା ହକିର ମାହୋଲ ତିଆରି ହେବ।